ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ପରେ ଭୋଟ ପାଇଁ ବିଜ୍ଞପ୍ତି ଜରିଆରେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କଲା ନଗର ଉନ୍ନୟନ ବିଭାଗ। 48ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଏବଂ 3ଟି ମହାନଗରରେ ହେବ ଭୋଟ। ପଞ୍ଚାୟତ ଭୋଟ ହିଂସାକୁ ନେଇ ଦୋଷ ଲଦାଲଦି ବିଜେପି ଓ ବିଜେଡି। ଏକା ସଙ୍ଗରେ ଦୁଇ ଦଳ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ। ଅନିୟମିତତା ଏବଂ ପକ୍ଷପାତିତା ଅଭିଯୋଗ ଆଣି ବିଜେପିର ଧାରଣା। ପଞ୍ଚାୟତ ଭୋଟର ଚତୁର୍ଥ ପର୍ଯ୍ୟାୟରେ ବମ୍ପର ଭୋଟିଂ, 79% ମତଦାନ। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 86%ରୁ ଅଧିକ, ଗଞ୍ଜାମରେ ସର୍ବନିମ୍ନ 65%। ସେପଟେ ଆଜି 49 ବୁଥରେ ସାନି ମତଦାନ ଜାରି, କାଲି ଅନ୍ତିମ ପର୍ଯ୍ୟାୟ ଭୋଟ। ହାରିବ ଲାଲବାହିନୀର ହିଂସା, ଜିତିବ ଜନତନ୍ତ୍ର। 10 ବର୍ଷ ପରେ କାଲି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ହେବ ପଞ୍ଚାୟତ ଭୋଟ। ଉତ୍ସାହର ସହିତ 60 କିଲୋମିଟର ଜଳଯାତ୍ରା କରି ବୁଥକୁ ଯାଉଛନ୍ତି ନିର୍ବାଚନ କର୍ମଚାରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟରେ 59ଟି ସିଟ୍ରେ ହେଉଛି ଭୋଟ। ମଇଦାନରେ ଅଛନ୍ତି 624 ପ୍ରାର୍ଥୀ। ହାଇପ୍ରୋଫାଇଲ ରାୟବରେଲି, ଉନ୍ନାଓ, ଲଖିମପୁରରେ ଚାଲିଛି ଭୋଟ। ଧୀରେ ଧୀରେ ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ସମ୍ପତ୍ତିର ଗୁମର। ଢେଙ୍କାନାଳ ଖୁଣ୍ଟୁଣି ଖମଲରେ ଥିବା ଏକ ଫାର୍ମ ହାଉସ୍ରେ ରେଡ୍। ଆଜି ରମେଶର 5 ଦିନିଆ ରିମାଣ୍ଡ ସରୁଥିବାରୁ ପୋଲିସ ପଦକ୍ଷେପ ଉପରେ ନଜର। ୟୁକ୍ରେନ୍ ବିବାଦ ବଢ଼ିବା ପରେ ରୁଷିଆ ଉପରେ ଅନ୍ତର୍ଜାତୀୟ ଚାପ। ଆମେରିକା ଲଗାଇଲା ଆର୍ଥିକ କଟକଣା। କାନାଡା ସହିତ ବ୍ରିଟେନ, ଜର୍ମାନୀର ମଧ୍ୟ ପ୍ରତିବନ୍ଧକ। ସେପଟେ ଯୁଦ୍ଧ ଆଶଙ୍କାରେ ୟୁକ୍ରେନ୍ ଛାଡୁଛନ୍ତି ବିଦେଶ। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକ ରତ୍ନବେଦୀରେ କରିବେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଗୁପ୍ତ ସେବା ପାଇଁ ଆଜି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।